ପାକିସ୍ତାନର ଆକ୍ରମଣ। ଆକାଶମାର୍ଗରୁ ଆକ୍ରମଣ କଲା ପାକିସ୍ତାନ ସେନା। ତେବେ ଆଫଗାନିସ୍ତାନ ସୀମାରେ ପାକିସ୍ତାନ ସେନା ଆକ୍ରମଣ କରିଛି। ଟିଟିପିର ଆତଙ୍କୀ ଆଡ୍ଡା ଉପରେ ପାକିସ୍ତାନ ସେନା ଆକ୍ରମଣ କରିଛି। ଆଉ ଆକ୍ରମଣରେ ବ୍ୟବହାର ହୋଇଛି F-16, JF-17 ଭଳିଆ ଫାଇଟର ଜେଟ୍। ଆଉ ଏ ଫାଇଟର ଜେଟ୍ରୁ ମିସାଇଲ୍ ମାଡ଼ କରିଛି ପାକିସ୍ତାନ। ତେବେ 28 ଜଣ ଟିଟିପି ଅର୍ଥାତ୍ ତେହରିକେ ତାଲିବାନ ପାକିସ୍ତାନ ବିଦ୍ରୋହୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ତେବେ 19 ଜଣ ସାଧାରଣ ଲୋକଙ୍କ ଜୀବନ ଯାଇଥିବା ଆଫଗାନିସ୍ତାନର ଦାବି। ତେବେ ମୃତକଙ୍କ ମଧ୍ୟରେ ମହିଳା ଓ ଛୋଟ ପିଲା ଥିବା ଆଫଗାନିସ୍ତାନ ଦାବି କରିଛି। ଆଉ ଏ ପୁରା ଏୟାର ଷ୍ଟ୍ରାଇକ୍ ପରେ ବର୍ତ୍ତମାନ କାବୁଲରେ, କାବୁଲ ଆଫଗାନିସ୍ତାନର ରାଜଧାନୀ, ତେଣୁ କାବୁଲରେ ବର୍ତ୍ତମାନ ଜରୁରୀ ବୈଠକ ଡାକିଛି ତାଲିବାନ ପ୍ରଶାସନ। ତାଲିବାନ ଯିଏକି ବର୍ତ୍ତମାନ ଆଫଗାନିସ୍ତାନରେ ତା ପାଖରେ ଶାସନଭାର ରହିଛି, ତେଣୁ ତାଲିବାନ ଶାସନାଧୀନ ଆଫଗାନିସ୍ତାନରେ ବର୍ତ୍ତମାନ ଜରୁରୀ ବୈଠକ ଡାକିଛି ତାଲିବାନ ପ୍ରଶାସନ। ଆଉ ଶୀଘ୍ର କଡ଼ା ଜବାବ ଦିଆଯିବ ବୋଲି ଆଫଗାନିସ୍ତାନ କହିଛି। ଆଉ ଦୁଇ ଦେଶର ସୀମାରେ ବଢ଼ି ଚାଲିଛି ଉତ୍ତେଜନା। ତେବେ ଆଫଗାନିସ୍ତାନ ଉପରେ ଆକ୍ରମଣ କରିଛି ପାକିସ୍ତାନ। ଆଉ ଆକାଶମାର୍ଗରୁ ପାକିସ୍ତାନ ସେନା ଆକ୍ରମଣ କରିଛି। ତେଣୁ ଆଫଗାନିସ୍ତାନ ସୀମାରେ ଏ ଆକ୍ରମଣ ହୋଇଛି। ଆଉ ପାକିସ୍ତାନର ବାୟୁସେନା F-16, JF-17 ଭଳିଆ ଫାଇଟର ଜେଟରୁ ମିସାଇଲ୍ ମାଡ଼ କରିଛି। ଆଉ ଏ ମିସାଇଲ୍ ମାଡ଼ରେ 28 ଜଣ ଟିଟିପି ବିଦ୍ରୋହୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଥିବା ବେଳେ, କିନ୍ତୁ ସେପଟେ ଆଫଗାନିସ୍ତାନ ପକ୍ଷରୁ ଦାବି କରାଯାଉଛି ଯେ ଏଇ ଯୋଉ ମିସାଇଲ୍ ଆକ୍ରମଣ କରିଛି ପାକିସ୍ତାନ, ସେଥିରେ ସାଧାରଣ ଲୋକଙ୍କ ଜୀବନ ଯାଇଛି ଆଉ ସଂଖ୍ୟା 19 ବୋଲି ଦାବି କରିଛି। ସେପଟେ କାବୁଲରେ ଜରୁରୀ ବୈଠକ ଡାକିଲା ତାଲିବାନ ପ୍ରଶାସନ। ତେବେ ନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଇଗଲାଣି ଆମ ପ୍ରତିନିଧି ବିଜୟଲକ୍ଷ୍ମୀ। ତେବେ ବିଜୟଲକ୍ଷ୍ମୀ, ଇଏ ବର୍ତ୍ତମାନ ପାକିସ୍ତାନ ବାୟୁସେନା ପକ୍ଷରୁ ଆଫଗାନିସ୍ତାନ ସୀମାରେ ଆକ୍ରମଣ ହୋଇଛି। ଇଏ ବର୍ତ୍ତମାନ ଆକ୍ରମଣ କଣ କୁହାଯାଉଛି, ପାକିସ୍ତାନ କଣ କହୁଛି ଯେ କାହିଁକି ଆକ୍ରମଣ କରୁଛି ବୋଲି?
ପାକିସ୍ତାନ ଏବଂ ଆଫଗାନିସ୍ତାନ ଭିତରେ ବର୍ତ୍ତମାନ ସମୟରେ ଯେଉଁ ବିବାଦ ଲାଗି ରହିଛି, ଆଉ ତା ଭିତରେ ଦେଖିବାକୁ ମିଳିଛି ଯେ ପାକିସ୍ତାନ ଗୋଟେ ବଡ଼ ଧରଣର ଆକ୍ରମଣ କରିଛି। ଆଉ ଇଏ ଆଫଗାନିସ୍ତାନ ସୀମାରେ ହିଁ ଏ ଆକ୍ରମଣ ହୋଇଛି, ଯେଉଁଥିରେ କି ସାଧାରଣ ଲୋକ ଏବଂ 19 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି, ଯେଉଁଥିରେ ଶିଶୁ ରହିଛନ୍ତି, ମହିଳା ମଧ୍ୟ ରହିଛନ୍ତି। ତେବେ ଇଏ ଆକ୍ରମଣର ପ୍ରତି ଜବାବ ପରବର୍ତ୍ତୀ ସମୟରେ ଆଫଗାନିସ୍ତାନ ମଧ୍ୟ ନିଶ୍ଚୟ ରଖିବ ବୋଲି କହୁଛି। କିନ୍ତୁ ଯଦି ଆପଣ ଦେଖିବେ, ତାହେଲେ ପାକ୍ ସୂଚନା ବା ପ୍ରସାରଣ ମନ୍ତ୍ରୀ ଆୟାତୁଲ୍ଲା ତରାର ଯିଏ ଆକ୍ରମଣ ବାବଦରେ ମଧ୍ୟ ସେ ଏକ୍ସରେ ଟ୍ୱିଟ୍ କରୁଛନ୍ତି, ଆଉ ସେ ଟ୍ୱିଟ୍ରେ ମଧ୍ୟ କ'ଣ କହିଛନ୍ତି ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ ପାକ୍ ସେନା ତେହରିକେ ତାଲିବାନ ଏବଂ ଏହାର କିଛି ସହଯୋଗୀ ସଂଗଠନର 7ଟି କ୍ୟାମ୍ପରେ ଆକ୍ରମଣ କରାଯାଇଥିବା ସେ କହୁଛନ୍ତି ଏବଂ କିଛି ଟପ୍ ଆତଙ୍କବାଦୀ ମଧ୍ୟ ଏବେ ବି ଲୁଚି ରହିଛନ୍ତି, ଯାହା ବାବଦରେ ସେମାନେ ଖବର ପାଇଥିଲା ଆଉ ତା ପରବର୍ତ୍ତୀ ସମୟରେ ଆକ୍ରମଣ ପାଇଁ ଚିନ୍ତା କରାଯାଇଥିଲା ଆଉ ସେଥିରେ ସେମାନେ ସଫଳ ମଧ୍ୟ ହୋଇଛନ୍ତି। କିନ୍ତୁ ଗୁଇନ୍ଦା ରିପୋର୍ଟ ଉପରେ ବିଶେଷ ଭାବରେ ସେମାନେ ନଜର ରଖିଥିଲେ ଯେ ଯେଉଁଠି ଆଡ୍ଡା ସବୁ ରହିଛି, ଆତଙ୍କୀ ମଜୁଦ ରହିଛନ୍ତି, ସେଇ ସ୍ଥାନଗୁଡ଼ିକରେ କେବଳ ଟାର୍ଗେଟ ପାଇଁ ରଖିଥିଲେ। ଯଦି କେବଳ ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରାଯାଇଥିଲା, ତାହେଲେ ଏଠି ସାଧାରଣ ଲୋକଙ୍କ ମୃତ୍ୟୁ କେମିତି ହେଲା, ଇଏ ହେଉଛି ପ୍ରଶ୍ନ, ଯେଉଁଥିରେ ମହିଳା, ଶିଶୁ ମିଶି 19 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ତେଣୁ ଇଏ ଯେତେବେଳେ ଏବେ କୁହାଯାଉଛି ଯେ ଇସଲାମିକ ଷ୍ଟେଟ୍ ଏବଂ ତା ସହିତ ଜଡ଼ିତ ଅନ୍ୟ ସଂଗଠନ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତା ପରବର୍ତ୍ତୀ ସମୟରେ ଏବେ ନଜର ରହୁଛି ଯେ ଆଫଗାନିସ୍ତାନ ମଧ୍ୟ କହିଲାଣି ଯେ ପ୍ରତି ଜବାବ ଖୁବ୍ ଶୀଘ୍ର ଦିଆଯିବ ଆଉ ମୁହଁତୋଡ଼ ଜବାବ ଦିଆଯିବ। ତେଣୁ ଆଗାମୀ ସମୟରେ ଇଏ ଆହୁରି ମଧ୍ୟ ଭୟଙ୍କର ହେବାକୁ ଯାଉଛି ଆକ୍ରମଣ ପ୍ରତି ଆକ୍ରମଣ ଯାହା ଆମେ କହିବା। କିନ୍ତୁ ଇଏ ସେଇ ସମୟରେ ଗୋଟେ ଘଟଣା ଘଟୁଛି ଯେଉଁଠିକି ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ, ଏ ଏୟାର ଷ୍ଟ୍ରାଇକ୍ ଏମିତି ସମୟରେ ଘଟିଛି ଯେଉଁଠିକି ଖୈବର ପଖ୍ତୁନଖ୍ୱା ପ୍ରାନ୍ତରେ ପୂର୍ବରୁ ଯେଉଁ ଆକ୍ରମଣ ହୋଇଥିଲା ଆଉ ସେଥିରେ 11 ଜଣ ପାକ୍ ସୈନ୍ୟଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା ଏବଂ ବନ୍ନୁ ଜିଲ୍ଲାରେ ମଧ୍ୟ ଅନ୍ୟ ଏକ ଆତ୍ମଘାତୀ ଆକ୍ରମଣରେ ଲେଫ୍ଟନାଣ୍ଟ କର୍ଣ୍ଣେଲଙ୍କ ସମେତ 2 ଜଣ ନିହତ ହୋଇଥିଲେ। ତେଣୁ ସେଇ ସମୟରେ ଗୋଟିଏ ଏମିତି ଘଟଣା ଘଟୁଛି ଯେଉଁଠି ପାକିସ୍ତାନ ଆଫଗାନିସ୍ତାନର ସୀମାରେ ଆକ୍ରମଣ କରୁଛି ଆଉ ସେଠି ଏବେ 19 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। କେବଳ ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରାଯାଇଥିବା କୁହାଯାଉଥିବା ବେଳେ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିବା ଏବେ ଚିନ୍ତାର ବିଷୟ ପାଲଟିଛି। ତେଣୁ ଏଠି ଯେଉଁ F-16 fighter jet ବ୍ୟବହାର କରାଯାଇଛି ଏବଂ F-17 ଭଳି ଫାଇଟର ଜେଟ୍ ବ୍ୟବହାର କରାଯାଇଛି, ଇ କେବଳ ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରାଯାଇଥିବା କୁହାଯାଉଥିବା ବେଳେ ସାଧାରଣ ଲୋକ ଏହାର ଶିକାର ହୋଇଛନ୍ତି। ତେଣୁ ବିଶେଷ ଭାବରେ ଇଏ ଅସନ୍ତୋଷ ବର୍ତ୍ତମାନ ବଢ଼ିବାରେ ଲାଗିଛି ପାକିସ୍ତାନ ଆଉ ଆଫଗାନିସ୍ତାନ ସୀମା ଭିତରେ। ଏବେ ବିବାଦ ଆଉ ଟିକେ ଆଗକୁ ହୁଏତ ତୀବ୍ର ହୋଇପାରେ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ସମୟରେ ନଜର ଯେ ପ୍ରକୃତରେ ଏଇ ଯେଉଁ ବଡ଼ ଧରଣର ଆକ୍ରମଣ ପାକିସ୍ତାନ ପୂର୍ବରୁ ଯୋଜନା କରୁଥିଲା ଆଉ ପୂର୍ବରୁ ସେମାନେ କହୁଛନ୍ତି ଯେ ଆମେ ଗୁଇନ୍ଦା ରିପୋର୍ଟ ପାଇଥିଲୁ ଆଉ ଆତଙ୍କୀଙ୍କ ଉପରେ ହିଁ କେବଳ ଟାର୍ଗେଟ ଆମେ କରିଛୁ, ତେଣୁ ପୂର୍ବ ପ୍ରସ୍ତୁତି ହିସାବରେ ସେମାନେ ଆକ୍ରମଣ କରିଥିବା କହିଛନ୍ତି। ଏଥିରେ
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ ଯୋଉ କଥା କହୁଥିଲେ, ଅର୍ଥାତ୍ ଏଇ ଯୋଉ ନିକଟରେ ଫେବୃଆରୀ 6 ତାରିଖରେ ଯୋଉ ପାକିସ୍ତାନର ରାଜଧାନୀ ଇସଲାମାବାଦର ମସ୍କୋରେ ଯୋଉ ବଡ଼ ଧରଣର ଆତ୍ମଘାତୀ ବିସ୍ଫୋରଣ ହୋଇଥିଲା, ଯୋଉଥିରେ ପାକିସ୍ତାନର 31 ଜଣଙ୍କ ଜୀବନ ଯାଇଥିଲା, ଇଏ ତାର ହିଁ ବଦଲା ଯାହାକି ବର୍ତ୍ତମାନ ନେବାକୁ ଚାହୁଁଛି ପାକିସ୍ତାନ। ଆଉ ଯୋଉଥିପାଇଁ କି ଖୋଜି ଖୋଜି ବର୍ତ୍ତମାନ ସୀମା ପାର ଆଫଗାନିସ୍ତାନ ଭିତରେ ଥିବା ବିଦ୍ରୋହୀଙ୍କୁ ବର୍ତ୍ତମାନ ପାକିସ୍ତାନ ମାରୁଛି। କାହିଁକିନା ପାକିସ୍ତାନର କହିବା କଥା ଯେ ସେମାନେ କେବଳ ସିଲେକ୍ଟେଡ ଟାର୍ଗେଟିଂ କରିଛନ୍ତି, ଅର୍ଥାତ୍ ଯୋଉମାନେ ପାକିସ୍ତାନ ବିରୋଧୀ ମୋର୍ଚ୍ଚା ଖୋଲୁଛନ୍ତି, ଅର୍ଥାତ୍ ଟିଟିପି, ତେହରିକେ ତାଲିବାନ ପାକିସ୍ତାନର ଯେଉଁମାନେ ବିଦ୍ରୋହୀମାନେ ଅଛନ୍ତି ସେମାନଙ୍କୁ ହିଁ ସେ ଖୋଜି ମାରୁଛନ୍ତି ବୋଲି ପାକିସ୍ତାନ ଦାବି କରିଥିବା ବେଳେ ସେପଟେ ଆଫଗାନିସ୍ତାନ କିନ୍ତୁ କହିଛି ଯେଉଁଭଳି ଭାବରେ ଆକ୍ରମଣ କରୁଛି ବିନା କୌଣସି ପ୍ରମାଣରେ ପାକିସ୍ତାନ, ସେଥିରେ ସାଧାରଣ ଲୋକଙ୍କର ଜୀବନ ଯାଇଛି ଆଉ ଏହାର ମୁହଁତୋଡ଼ ଜବାବ ଆଫଗାନିସ୍ତାନ ଦେବ। ତେଣୁ ଏହାର ସିଧା ଅର୍ଥ ହେଉଛି ଯେ ଏ କଥା ଏଇଠି ଥମି ନାହିଁ, ଆଗାମୀ ଦିନରେ ଆଫଗାନିସ୍ତାନ ପକ୍ଷରୁ ପାକିସ୍ତାନ ଉପରେ ବି ଜୋରଦାର ଆକ୍ରମଣ ହେବାର ଗୋଟେ ସମ୍ଭାବନା ରହୁଛି। ଯଦିଓ ଆଫଗାନିସ୍ତାନ ପାଖରେ ବାୟୁସେନା ନାହିଁ, କିନ୍ତୁ ତଥାପି ସେମାନେ ଗରିଲା ୱାରଫେୟାର କରିବାରେ ମାଷ୍ଟର। ତେଣୁ ସେଥିପାଇଁ ପାକିସ୍ତାନ ଏବେଠୁ ସଚେତନ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ବିଜୟଲକ୍ଷ୍ମୀ, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।